ମାନସ ପଟ୍ଟନାୟକ, ରାଷ୍ଟ୍ରୀୟ ଯୁବା ସଂଗଠନ। ଦେଖନ୍ତୁ, ମୋହନ ସରକାର ଯେଉଁ ବର୍ତ୍ତମାନ ଗୋଟେ ବଡ଼ ଚର୍ଚ୍ଚା ହେଉଛି ଓଡ଼ିଆ ଅସ୍ମିତାକୁ ନେଇକି, ଯେଉଁ ସରକାର ଆସିଛି ପ୍ରାୟ 6 ମାସ ହେଇଛି, ଯେଉଁମାନଙ୍କୁ ଲାଗୁଛି, ଅନେକ ଆମେ ଶୁଣୁଛୁ, ଯେଉଁମାନେ ତାଙ୍କ ଦଳର ପ୍ରବକ୍ତା ହୁଅନ୍ତୁ ବା ତାଙ୍କ ଦଳର ମନ୍ତ୍ରୀ ହୁଅନ୍ତୁ, ସେମାନେ ଭାବୁଛନ୍ତି ଯେ ବର୍ତ୍ତମାନ ଛୁଆ ହେଇଛି, ଆଉ ତାକୁ ଟିକେ ସମୟ ଦରକାର। ଆପଣମାନେ ଜାଣିବା ଦରକାର ଯେ ଯେଉଁ ଡବଲ ଇଞ୍ଜିନ୍ ସରକାର ନାରା ଦେଇକି, ଓଡ଼ିଆ ଅସ୍ମିତା ନାରା ଦେଇକି ଭାରତୀୟ ଜନତା ପାର୍ଟି ଏଠିକି ଆସିଛି, ମୁଁ ଆପଣଙ୍କୁ କହିବାକୁ ଚାହୁଁଛି, ସେ ଭାରତୀୟ ଜନତା ପାର୍ଟି ମା ରମାଦେବୀଙ୍କୁ ଭୁଲିଗଲା। ମା ରମାଦେବୀ ହେଉଛନ୍ତି ଓଡ଼ିଆ ଅସ୍ମିତା ନୁହେଁ, ଭାରତବର୍ଷର ସ୍ୱାଧୀନତା ଆନ୍ଦୋଳନର ଜଣେ ମହିୟସୀ ମହିଳା। ଗତ ଡିସେମ୍ବର 3 ତାରିଖ ଦିନ ମା ରମାଦେବୀଙ୍କର 125ତମ ଜୟନ୍ତୀ ବର୍ଷ ପାଳନ କରାଗଲା। ଭାରତବର୍ଷର ଜଣେ ମହାନ ସ୍ୱାଧୀନତା ସଂଗ୍ରାମୀ ହେଉଛନ୍ତି ହରେକୃଷ୍ଣ ମହତାବ, ମନା ନାହିଁ। ହରେକୃଷ୍ଣ ମହତାବଙ୍କ ଯେଉଁ କାର୍ଯ୍ୟକ୍ରମ ସରକାର ନେଇଛନ୍ତି ସ୍ୱାଗତଯୋଗ୍ୟ, କିନ୍ତୁ ମା ରମାଦେବୀଙ୍କୁ ଭୁଲିବା, କାରଣ ପୂର୍ବ ସରକାର ମଧ୍ୟ ଘୋଷଣା କରିଥିଲେ, ସଂସ୍କୃତି ବିଭାଗ ତରଫରୁ ମଧ୍ୟ ଚିଠି ହେଇଥିଲା ଯେ ମା ରମାଦେବୀଙ୍କର 125ତମ ଜୟନ୍ତୀ ବର୍ଷ ସମଗ୍ର ଓଡ଼ିଶାରେ ରାଜ୍ୟ ସରକାର ପାଳନ କରିବେ। ଆମେ ଦେଖିଲୁ ପୁସ୍ତକ ମେଳା ହେଲା, ଚାହିଁଥିଲେ ମଧ୍ୟ ପୁସ୍ତକ ମେଳାରେ ରାଜ୍ୟ ସରକାରଙ୍କ ତରଫରୁ ହେଇପାରିଥାନ୍ତା। ଆମେ ଦେଖିଲୁ ଆମର ଗୋଟେ ଗାନ୍ଧୀ ବହିଘର ଭାଇ ପଡ଼ିଛି, କିନ୍ତୁ ଦୁର୍ଭାଗ୍ୟର କଥା ସେଠି ଫାଇଭ୍ ଷ୍ଟାର୍ ହୋଟେଲ ଆପଣ ଦେଖୁଥିବେ ଯେଉଁ ପଡ଼ିଛି, ଖାଦ୍ୟ ଫୁଡ଼୍ ଷ୍ଟଲ୍ ପାଖରେ ଗାନ୍ଧୀ ବହିଘରକୁ ସେଠି ଛାଡ଼ି ଦିଆଯାଇଛି। କିନ୍ତୁ ଆପଣଙ୍କୁ ମୁଁ କହିଦେବାକୁ ଚାହୁଁଛି, ତା ସତ୍ତ୍ୱେ ମଧ୍ୟ ଓଡ଼ିଶାରେ ଗାନ୍ଧୀଙ୍କର ପ୍ରଭାବ ଅଛି, ରହିବ, ତାର ପ୍ରମାଣିତ ହେଇଛି। ପୁସ୍ତକ ମେଳାରେ ସଂଖ୍ୟାଧିକ ବହିକୁ ସାଧାରଣ ଲୋକ ନେଇଛନ୍ତି, ଆପଣେଇଛନ୍ତି ଏବଂ ପ୍ରଶ୍ନ କରୁଛନ୍ତି, ଯେଉଁ ଓଡ଼ିଆ ଅସ୍ମିତାର କଥା କହି ସରକାର ଆସିଲା, ସେ ମା ରମାଦେବୀଙ୍କୁ କିଭଳି ଭାବରେ ଭୁଲିଗଲେ? ମା ରମାଦେବୀ ହେଉଛନ୍ତି ଓଡ଼ିଆ ଅସ୍ମିତାର ପ୍ରତୀକ। ଯେଉଁ ପରିବାର, ସମଗ୍ର ପରିବାର, ଚୌଧୁରୀ ପରିବାର, ଯିଏ ସ୍ୱାଧୀନତା ସଂଗ୍ରାମରେ ଝାସ ଦେଲେ, ତାକୁ କିଭଳି ଭାବରେ ସରକାର ଭୁଲିଗଲା? ତେଣୁ ଆମେ ପ୍ରଶ୍ନ ପଚାରିବାକୁ ଚାହୁଁଛୁ, ମା ରମାଦେବୀ କ'ଣ ଭୁଲ କରିଥିଲେ, ଓଡ଼ିଆ ଲୋକ କ'ଣ ଭୁଲ କରିଥିଲେ, ଯାହାଫଳରେ କି ମା ରମାଦେବୀଙ୍କର 125ତମ ଜୟନ୍ତୀ ବର୍ଷକୁ ସରକାର ଭୁଲିଗଲେ? ଯଦି ଆପଣ ତିନିଟା ମଣ୍ଡପ ତିଆରି କଲେ, ସ୍ୱାଗତଯୋଗ୍ୟ, କିନ୍ତୁ ମା ରମାଦେବୀଙ୍କୁ ଭୁଲିବା ଏହାଠୁ ଦୁର୍ଭାଗ୍ୟଜନକ କଥା କିଛି ନାହିଁ।